ମୋର ତମ ସହିତ ଗୋଟେ କଥା ଅଛି।
ହେଲେ ମୁଁ ଏବେ କାମ କରୁଛି।
ଆଚ୍ଛା, ତମେ ଏମିତି କ'ଣ କାମ କରୁଛ ଯେ ମୋ କଥା ଶୁଣିପାରିବନି?
ମତେ ଲୁଗା ଶୁଖେଇବାର ଅଛି, ଲଙ୍କା ଗୁଣ୍ଡ ବି କରିବାର ଅଛି, ଆଉ ଟାଙ୍କି ଉପରେ ବି ସଫା କରିବାର ଅଛି।
ଏସବୁ କାମ ତମେ କରିବ କ'ଣ ପାଇଁ? ଆମ ଘରେ କ'ଣ ଚାକର ବାକର ନାହାନ୍ତି?
ମୁଁ ମୋ କାମ ଆଉ କାହା ଉପରେ ଲଦି ଦିଏନି ସହରୀ ବାବୁ।
ଓ, ତମେ କହିବାକୁ ଚାହୁଁଛ ଯେ ତମ ଆସିବା ଆଗରୁ ଆମ ଘରେ ଲୁଗା ସଫା ହଉନଥିଲା, ସେ ଲଙ୍କା ଗୁଣ୍ଡ ହଉନଥିଲା, ଆଉ ପାଣି ଟାଙ୍କି ସଫା କରା ହଉନଥିଲା, ନାଇଁ? ତମେ ଆସିଲା ପରେ ଏସବୁ କରୁଛ, ରାଇଟ୍? ରୁଦ୍ରି, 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 ଏସବୁ କାମ ଛାଡ଼, ମୋ କଥା ଶୁଣ।
କୋଉ ଅଧିକାରରେ?
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ।
ଅଧିକାର? ଏସବୁ ଫାଲତୁ କଥାକୁ ତମେ ଧରି ବସିଛ।
ତମ ପାଇଁ ଫାଲତୁ ହେଇଥାଇପାରେ ସହରୀ ବାବୁ, ହେଲେ ଆଉ କାହା ପାଇଁ ତା ଜୀବନ।
ରୁଦ୍ରି, ପିଲାଙ୍କ ଭଳି ହୁଅନି। ମୁଁ ଯାହା କହୁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଶୁଣ ମୋ କଥା। ରୁଦ୍ରି, ମୁଁ ତମକୁ କହୁଛି, ପ୍ଲିଜ ଶୁଣ। ରୁଦ୍ରି, ଶୁଣିବ? ରୁଦ୍ରି, ସେଟା ଛାଡ଼, ଛାଡ଼। ରୁଦ୍ରି, ରୁଦ୍ରି।
ତମେ କେମିତି ଜାଣିଲ ଆମ ଦୁଇ ଜଣଙ୍କର ବାହାଘର ହେଇନି ବୋଲି?
ଏ ଘରର କାନ୍ଥ ବାଡ଼ରେ ଯୋଉ କାନ ଅଛି ନା, ସେ କାନ ହେଉଛି ମୁଁ, ବୁଝିପାରିଲୁ? ତୋଠାରୁ ଖାଲି ବୟସରେ ନୁହେଁ, ବୁଦ୍ଧିରେ ବି ମୁଁ ତୋଠାରୁ ଯଥେଷ୍ଟ ବଡ଼। ତୁ ଯୋଉ ଭଲ ଦେଖେଇବାର ଖେଳ ଖେଳୁଛୁ, ସେ ଖେଳରେ ତ ମୁଁ ଚାମ୍ପିୟନ। କେବଳ ସେଇଥିପାଇଁ ତ ଏ ଘରେ ଏତେ ଦିନ ହେଲା ତିଷ୍ଠି ରହିଛି। ତେଣୁ ତୁ ଡିସାଇଡ୍ କର, ତୁ କାହା ପଟରେ? ଶାସକ ଦଳ ମାନେ ମୋ ପଟରେ ନା ବିରୋଧୀ ଦଳ ପଟରେ? ହେଲେ ଗୋଟିଏ କଥା ମନେ ରଖିଥିବୁ ମଞ୍ଜରୀ, ମୋ ସହିତ ଯଦି କିଛି ଶତ୍ରୁତା କରୁ ତାହେଲେ ତା ପରିଣାମ ତତେ ହିଁ ଭୋଗିବାକୁ ହବ।
ଗୋଟେ ଇଚ୍ଛାଧାରୀ ନାଗୁଣୀ ସାଙ୍ଗରେ ଇଏ ସଉଦା କରୁଛି। ଇଏ ଜାଣିନି କାହାକୁ କି ମୂଲ୍ୟ ଦେବାକୁ ପଡ଼ିବ। କିନ୍ତୁ ଏମିତିରେ ଦେଖିବାକୁ ଗଲେ ଇଏ ଯୋଉ କଥାଟା କହୁଛି, ଏଥିରେ ମୋର ହିଁ ଅଧିକ ଫାଇଦା।
ଏତେ ଭାବୁଛୁ କ'ଣ? କହ, କ'ଣ ନିଷ୍ପତ୍ତି ନେଲୁ?
ମୁଁ ତ ନିଜେ ନଈରେ ଅଛି, ଆଉ ପାଣି ଭିତରେ ରହି କୁମ୍ଭୀର ସାଙ୍ଗରେ ମୁଁ କେମିତି ବାଦ କରିପାରିବି ଯେ? ତମେ ଯାହା କହିବ ମୁଁ ସେଇଆ ହିଁ କରିବି। କିନ୍ତୁ ହଁ, ତମେ ସେ ରୁଦ୍ରୀକୁ ଏ ଘରୁ ଧକ୍କା ମାରି ବାହାର କରିବ, ଏତିକି ସାହାଯ୍ୟ ଖାଲି ମୋର କରିଦିଅ।
ଠିକ ଅଛି, ତାହେଲେ କଥା ରହିଲା, ରୁଦ୍ରୀକୁ ଏ ଘରୁ ବାହାର କରିବାରେ ମୁଁ ତତେ ସାହାଯ୍ୟ କରିବି, ଆଉ ଗାର୍ଗୀ ଠାରୁ ଏ ଘର କେମିତି ମୋ କଣ୍ଟ୍ରୋଲକୁ ଆସିବ ସେ ସାହାଯ୍ୟ ତୁ ମୋତେ କରିବୁ।
ଆରେ, ତୁ ମୋର କୋଉ କାମରେ ଆସିବୁ? କିନ୍ତୁ ଏମିତିରେ ଟାଇମ୍ ପାସ୍ କରିବା ପାଇଁ ତୁ ଠିକ୍ ଅଛୁ।
ଶିବ ଶମ୍ଭୁ, ଶିବ ଶମ୍ଭୁ, ମୁଁ ଇଏ କ'ଣ କରିଦେଲି? ସରି, ମୁଁ ଟିକେ ତମ ଆଖି ଟିକେ ଦେଖିଲ।
କଣ କରୁଛ ତମେ? ଅନ୍ଧ କରି ମାରିଦବ ନା କଣ? ଯାଅ, ପାଣି ନେଇକି ଆସ।
ହଁ, ଏଇ ସାଙ୍ଗେ ସାଙ୍ଗେ ଆଣୁଛି ପାଣି, ପାଣି, ପାଣି।
ବନ୍ଦ କର, ଆରେ ବନ୍ଦ କର। ପାଗଳି, ଏକ ନମ୍ବର ପାଗଳି ତମେ। Mad, you are absolutely mad.
ପୁଣି ସେ ଅଂଗ୍ରେଜୀ ଭାଷାରେ ତମେ ଚବର ଚବର ହେଲ? ହଁ, ଅବଶ୍ୟ ସେ ପାଗେଳି କଥାଟା ମୁଁ ବୁଝିପାରିଲି ଯେ।
ହଁ, ବୁଝିଗଲି। ତମ ସହିତ ଆଳତି କରିବାକୁ ମନା କରିଦେଲି ବୋଲି ତମେ ମୋଠୁ ପ୍ରତିଶୋଧ ନଉଛ ନା?
ପ୍ରତିଶୋଧ? ପୁଣି ମୁଁ?
ହଁ, ଆଉ ନୁହେଁ ତ କଣ? ଏମିତିରେ ତ ସାରି ବାବୁ, ସାରି ବାବୁ, ସାରି ବାବୁ ହଉଥାଅ, ଆଉ ଯେତେବେଳେ ମୁଁ ତମ ସହିତ କଥା ହେବାକୁ ଆସିଲି, ଭାव କି ଭାव ରେ, ଓହୋ! ପ୍ରଥମେ ସେ ଲଙ୍କା ଗୁଣ୍ଡ ମୋ ଆଖିରେ ପକେଇଦେଲ, ଆଉ ଏବେ ପାଣି। ଖେଳ ଚାଲିଛି ଆଉ।
ଶୁଣ, ତମେ ମୋ ସହରୀ ବାବୁ, ଡାକିଦେଲି ବୋଲି କଣଟା ଭୁଲ କରିଦେଲି ଯେ? ଏମିତିରେ ବି ତମେ ମତେ ତମ ସ୍ତ୍ରୀ ମାନନି, ସେ କଥା ମୁଁ ଜାଣିଛି। ଏ କଥା ତ ତମେ ହିଁ କହିଥିଲ। ହେଲେ ମୋର ଏଥିରେ କିଛି ବି ଭୁଲ ନାହିଁ, ସବୁ ଭୁଲ ତମର। ହେଁ, ତମେ ଯଦି ତମ ମାକୁ ଗାଳି ନ ଦେଇଥାନ୍ତ, ଅପମାନ ନ ଦେଇଥାନ୍ତ, ତାହେଲେ ମୁଁ କାହିଁକି ରାଗିଥାନ୍ତି? ମୁଁ ତମକୁ ରାଗିକି ଏତେ କଥା କହିଥାନ୍ତି କାହିଁକି? ତମେ ମୋ ସହିତ କଥା ହବାକୁ ଜିଦି କରିଥାନ୍ତ କାହିଁକି? ଆଉ ମୋ ସହିତ ଜବରଦସ୍ତି କାହିଁକି କରିଥାନ୍ତ? ଆଉ ତମେ ଜବରଦସ୍ତି ନ କରିଥିଲେ ଲଙ୍କା ଗୁଣ୍ଡ ବି ତମ ମୁହଁରେ ପଡିନଥାନ୍ତା, ମୁଁ ତମ ଉପରେ ଏମିତି ପାଣି ଢାଳୁ ନଥାନ୍ତି ଆଉ ତମେ ଏମିତି ଓଦା ହେଇନଥାନ୍ତ, ବୁଝିଲ?
ଆଚ୍ଛା, ସବୁ ଭୁଲ ତାହେଲେ ମୋର। ଆପଣ ତ ମହାନ ନା, ଦେବୀ କୋଉଠି ଥିଲା? ସବୁ ଭୁଲ ତ ଆମର, ଆମେ ପାପି ଲୋକ ନା। ଦିଅ, ଜଲ୍ଦି ଦିଅ।
କଣ?
ତମ ଶାଢୀଟା।
କାହିଁକି?
ତମେ ଯେତେବେଳେ ଓଦା କରିଛ, ମୁଁ ତମ ଶାଢୀରେ ପୋଛିବିନି ତ ଆଉ କୋଉଥିରେ ପୋଛିବି? ଦିଅ। ଆରେ
ଜମା ନାହିଁ, ଜମା ନାହିଁ।
ମୋ ସାଥିରେ ମୋ ଦେହର ବାସ୍ନା ଅଛି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ସବିତା ମାଉସୀ।
ମାଇଁ, ଆଉ ଆମ ଘର ପଛପଟେ ଆଉ ଜଣେ ଆଣ୍ଟି ଥିଲେ, ସିଏ ଏବେ ଅଛନ୍ତି ନା ନାହାନ୍ତି?
ନାଇଁ, ଏତେ ଲୋକଙ୍କୁ ଆମେ ଡାକିବାନି, ଆମେ ଅଳ୍ପ ଲୋକଙ୍କୁ ନେଇକି କରିବା। ହଁ, ଆରେ ମାଟିଆ, ଗୋଟେ କାମ କର, ଏଇଠି ଯେମିତି ଚେୟାର ରଖିଲ, ଆଉ ଚେୟାର ଆଣିକି ସେଇପଟେ ଏକ୍ଜାକ୍ଟଲି ସେମିତି ପକେଇ ଦିଅ, ହେଲା? ଆଉ ଆଚ୍ଛା, ସେ ଯୋଉ ଖୁଡ଼ିଙ୍କ ନାଁ ଲେଖିଛୁ ତୁ?
ରାଧା ଖୁଡ଼ି ତ?
ହଁ।
ହଁ ମାଇଁ, ମୁଁ ରାଧା ଖୁଡ଼ିଙ୍କ ନାଁ ଲେଖିଛି, ତାଙ୍କ ବୋହୂଙ୍କ ନାଁ ଲେଖିଛି, ତାଙ୍କ ଝିଅଙ୍କ ନାଁ ବି ଲେଖିଦେଇଛି।
ଆରେ ବା।
ଭାଉଜ, ଘରେ କ'ଣ ହଉଛି କି? ଏତେ ସବୁ ଯୋଗାଡ଼ କ'ଣ ପାଇଁ?
ରାକ୍ଷୀ, ଆକ୍ଚୁଆଲି ବୋହୂର ମୁହଁ ଦେଖା ପାଇଁ ଲିଷ୍ଟ ତିଆରି କରୁଛି। ଏମିତିରେ ସମସ୍ତେ ଆସିଲେ ଠାକୁରଙ୍କ ଦର୍ଶନ ବି ହେଇଯିବ ଆଉ ବୋହୂର ମୁହଁ ଦେଖା ବି ହେଇଯିବ। ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ବେଶୀ ଲୋକଙ୍କୁ ଡାକୁନି ମ, ଏଇ ଅଳ୍ପ କିଛି ଜଣ।
ଆରେ ବାह ମଞ୍ଜରୀ, କେମିତିକା ଶାଶୁ ପାଇଛୁ ଦେଖିପାରୁଛୁ ତ? ଦେଖ କେତେ ଖୁସି ହେଇ ତୋ ମୁହଁ ଦେଖା ପାଇଁ କେମିତି ସବୁ ଜିନିଷପତ୍ର ସବୁ ଯୋଗାଡ଼ କରୁଛନ୍ତି।
ଏଇଟା ମଞ୍ଜରୀ ପାଇଁ ନୁହେଁ, ରୁଦ୍ରୀର ମୁହଁ ଦେଖା ପାଇଁ ପ୍ରିପାରେସନ୍ ଚାଲିଛି।
ହେଲେ ଅପା, ତମେ ନିଜେ ଶୁଣିଲନି କି? ରୁଦ୍ରୀ ତ ନିଜେ ତା ଜାଗା ମଞ୍ଜରୀକୁ ଦେଇଛି। ନାଗେଶ୍ୱର ସ୍ତ୍ରୀ ହବା ତାର ଦରକାର ନାହିଁ ବୋଲି ସେ ତ ନିଜେ କହିଛି।
ଏ ମୁହଁ ଦେଖା ସାମନ୍ତରାୟ ଖାନଦାନର ବୋହୂ ପାଇଁ ହେଉଛି, ଅନ୍ୟ କାହା ପାଇଁ ନୁହେଁ। ଆଉ ମୋ ହିସାବରେ ରୁଦ୍ରୀ ହେଉଛି ଏ ଖାନଦାନର ବୋହୂ। କୁହୁ ଆମା।
ହଁ ମାଇଁ, ଆସୁଛି।
କାର୍କି ସବୁ କିଛି ଛାଡ଼ି ମୋରି ପଛରେ ପଡ଼ିଛି।
ଆରେ ପାଗେଳି, ତୁ ଏମିତି ରାଗୁଛୁ କାହିଁକି? ଏଇଟା ତ ହେଉଛି ତୋ ପାଇଁ ସୁବର୍ଣ୍ଣ ସୁଯୋଗ। ୟା ପାଇଁ ତୋ ସାଙ୍ଗରେ ଗୋଟେ ପକ୍କା ଖିଲାଡ଼ି ଥିବା ଦରକାର। ଶୁଣ, ଆଖି ଛଳଛଳ କରି ନାଗେଶ ପାଖକୁ ଯା ଆଉ କହ ତା ମା ତତେ କେମିତି ନିର୍ଯାତନା ଦଉଛି। ମା ପୁଅ ମଝିରେ ଟିକେ ଫାଟ ସୃଷ୍ଟି କର। ଏମିତି ଠିଆ ହେଇଛୁ କ'ଣ? ଯା।
ୟା ମନରେ ସବୁବେଳେ ଏମିତି ଚିନ୍ତା। ସତରେ ଇଏ ତ ମୋଠୁ ବି ବଡ଼ ସୈତାନ ଅଛି।
ଏବେ ତମେ କୁଆଡ଼େ ଯାଇପାରିବନି, ମୋ କଥା ସବୁ ତମକୁ ଶୁଣିବାକୁ ପଡ଼ିବ, କାରଣ ତମ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ଆଉ ମୁଁ ତମକୁ କହିଦେବାକୁ ଚାହୁଁଛି ଯେ ତମ ସହିତ ଯାହା ବି ହେଉଛି, ତମେ କୌଣସି ଅବଳା ନାରୀ ନୁହଁ ଯେ ମୁଁ ତମ ସହିତ ଅତ୍ୟାଚାର କରୁଛି। ଏମିତି କରିବା ପାଇଁ ମୋ ପାଖରେ କାରଣ ଅଛି, ବୁଝିପାରିଲ ତମେ? ତେଣୁ ତମେ ସିମ୍ପାଥି ଦେଖେଇବା ବନ୍ଦ କର।
ଏ ହଳଦୀ ଦେଖି ନା ମୋର ଇଚ୍ଛା ଅଛି ଚାଲ ଆମେ ବି ବାହା ହେଇଯିବା ମୋହନ ବାବୁ।
ହଁ, ଅବଶ୍ୟ ତୁ ଗୋଟେ ରାତି ପାଇଁ ଠିକ୍ ଅଛୁ, ତାଠୁ ବେଶୀ କିଛି ଆଶା କରିବୁନି।
ନାଇଁ ବାବୁ, ମୁଁ ସେମିତିକା ଝିଅ ନୁହେଁ।
ଥରେ ଭାବିକି ଦେଖ, କେବଳ ଗୋଟିଏ ରାତି, ବହୁତ ପଇସା ମିଳିବ। କାଲି ରାତିରେ ଯେତେବେଳେ ମୋ ରୁମକୁ ଆସିଥିଲୁ, ଅଲଗା ରଙ୍ଗ ଦେଖାଉଥିଲୁ। ଅବଶ୍ୟ ମୁଁ ଖୁସି ହେଲି, ହେଲେ ମୁଁ ଜାଣିନଥିଲି ତୁ ସେଥିରେ ପୁରା ଓସ୍ତାଦ ଥିବୁ ବୋଲି, ତୁ ମୋତେ ଖୁସି କରିଦେବୁ ବୋଲି।
ମତେ ଯେତେବେଳେ ପାଇଲନି, ମୋ ଭାଇ ଉପରେ ତମେ ଜାଲ ପକେଇଲ, ଆଉ ଯେତେବେଳେ ମୋ ଭାଇ ସେ ଜାଲରେ ଫସିଲାନି, ତମେ ମୋ ମାଆକୁ ଫସେଇ ମୋ ସହିତ ବାହା ହେଇ ମୋ ସ୍ତ୍ରୀ ହେଇଗଲ। ତମେ ପଇସା ପାଇଁ ମୋ ସହିତ ବାହା ହେଇଛ ନା? ମୁଁ ସବୁ ଜାଣିସାରିଛି, ତମେ କେବଳ ପଇସା ପାଇଁ ମୋତେ ବାହା ହେଇଛ। ଏ ଯୋଉ ପତିବ୍ରତା ହବାର ନାଟକ ଛଳନା ସବୁ ବନ୍ଦ କର। ମୋ ହୃଦୟରେ ତମକୁ ବନ୍ଧୁ ହିସାବରେ ଗ୍ରହଣ କରିନେଇଥିଲି, କିନ୍ତୁ ତମେ, ମୁଁ ଜାଣିନଥିଲି ତମେ ମୋ ସହିତ ବନ୍ଧୁ ହବାର ଛଳନା କରିବ। ଏ ଯୋଉ ଛଳନା ଅଭିନୟ ନା, ସବୁ ବନ୍ଦ କର। ଭୁଲ ଆକ୍ଚୁଆଲି ମୁଁ ନୁହଁ, ଭୁଲ ହଉଛ ତମେ, ବୁଝିପାରିଲ?
ସରି ବାବୁ, ସରି, ମୋ କଥା ଶୁଣ। ସରି ବାବୁ, ସରି ବାବୁ, ମୋ କଥା ଶୁଣ। ସରି ବାବୁ, ସେଇଟା ସତ ନୁହେଁ। ସରି ବାବୁ, ମୁଁ ସେମିତି ନୁହେଁ। ତମ ଛଡା ଆଉ କାହାର ମୋ ଦେହରେ କଣ ମୋ ମନରେ ବି ଛାଇ ପଡିନି। ସେସବୁ କଥା ସତ ନୁହେଁ। ତମେ କେମିତି ଭାବି ପାରିଲ ତମ ରୁଦ୍ରି ଏମିତି କରିଥିବ ବୋଲି? ସରି ବାବୁ, ସରି, ମୋ କଥା ଶୁଣ। ସରି ବାବୁ, ମୁଁ ସେମିତି କିଛି ବି କରିନି। ସରି ବାବୁ।
ମତେ ଯେତେବେଳେ ପାଇଲନି, ମୋ ଭାଇ ଉପରେ ତମେ ଜାଲ ପକେଇଲ, ଆଉ ଯେତେବେଳେ ମୋ ଭାଇ ସେ ଜାଲରେ ଫସିଲାନି, ତମେ ମୋ ମାଆକୁ ଫସେଇ ମୋ ସହିତ ବାହା ହେଇ ମୋ ସ୍ତ୍ରୀ ହେଇଗଲ। ତମେ ପଇସା ପାଇଁ ମୋ ସହିତ ବାହା ହେଇଛ ନା? ମୁଁ ସବୁ ଜାଣିସାରିଛି, ତମେ କେବଳ ପଇସା ପାଇଁ ମୋତେ ବାହା ହେଇଛ।
ପାଦ କାଇଁ ରଖି ବାହାରି
ଏ ଯୋଉ ପତିବ୍ରତା ହବାର ନାଟକ ଛଳନା ସବୁ ବନ୍ଦ କର।
ଦେଖି ଜାନା ଜାନା କଥା।
ଭୁଲ ଆକ୍ଚୁଆଲି ମୁଁ ନୁହଁ, ଭୁଲ ହଉଛ ତମେ।
ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ
କାହିଁକି
ଦରିଆରେ ଫେରି।
କାହିଁକି ସବୁବେଳେ ତମେ ମୋ ସହିତ ଏମିତି କରୁଛ ସରି ବାବୁ?
ଫେରିଆ
କାହିଁକି?
ବୁଡ଼ି ଯିବୁ।
ମୁଁ ତମ ଛଡା ଆଉ କାହା ବିଷୟରେ କଳ୍ପନା ବି କରିନି, ଆଉ ତମେ ଆଜି ମୋ ଭଲ ପାଇବା ଉପରେ ପ୍ରଶ୍ନ ଉଠେଇ ଦଉଛ। ମୁଁ ମୋ ସ୍ୱାମୀ ଛଡା କାହାକୁ ଆଡ଼ ଆଖିରେ ବି ଅନେଇନି, ଆଉ ଆଜି ମୋ ସତୀତ୍ୱ ଉପରେ ତମେ ପ୍ରଶ୍ନ ଉଠଉଛ। କେମିତି ଏମିତି କରିପାରିଲ ତମେ?
ନାଇଁ ରୁଦ୍ରି, ସହରୀ ବାବୁ ତୋ ପତିବ୍ରତା ଉପରେ ପ୍ରଶ୍ନ ଉଠେଇଛନ୍ତି, ତାଙ୍କୁ ଏମିତି ଯାଇ ଉତ୍ତର ଦେବା ଭୁଲ। ଯା, ତୋ ମନ ଭିତରେ ଯାହା ଯାହା ଅଛି ଯାଇ ସଫା ସଫା କହିଦେ। କହିଦେ ଯେ ସେ ଯାହା ଭାବୁଛନ୍ତି ସବୁ ଭୁଲ ଆଉ ତୁ ଠିକ।